ନୟନା ପାଇଟାଳ କହୁଛି, ଅଙ୍ଗନବାଡ଼ି ସହାୟିକା।
କ'ଣ ହେଇଛି ମା, ତମର କ'ଣ ଅସୁବିଧା?
ଆମର ଯେଉଁ ଛୋଟ ପିଲା ଯିବା ପାଇଁ ଅସୁବିଧା ହେଉଛି, ସେଠି ଘର କରୁଛନ୍ତି। ଆମେ ମନା କଲା ସତ୍ତ୍ୱେ ବି ସେମାନେ ମାନୁନାହାନ୍ତି। ମୋ ଛୋଟ ପିଲାମାନେ ଝାଡ଼ା ପରିସ୍ରା ଆସିବାକୁ ବି ତାଙ୍କୁ ଅସୁବିଧା ହେବ।
କ'ଣ କି ଘର ହଉଛି ସେଠି?
ସେ ବ୍ୟାଙ୍କ ଗୋଟେ କରୁଛନ୍ତି।
କିଏ କରୁଛି?
ଏଇ ଲୋକ ସବୁ କରୁଛନ୍ତି, ଆମରି ଗାଁ ଲୋକ କରୁଛନ୍ତି। ଆଉ ଆମେ ମନା କଲା ସତ୍ତ୍ୱେ ବି ସେମାନେ ମାନୁନାହାନ୍ତି। ଆଉ
ଆପଣମାନଙ୍କର ବ୍ୟାଙ୍କ ହେଲେ ତ ଭଲ ସୁବିଧା।
ବ୍ୟାଙ୍କ ହେଲେ ଭଲ ହେବ, କିନ୍ତୁ ମୋ ପିଲା ଯିବା ପାଇଁ ଅସୁବିଧା ହେବ। ମୋ ପିଲା ଯିବେ କେମିତି?
ବାଟ ନାହିଁ?
ନାଇଁ।
କୋଉଠି ଘର ହଉଛି କି?
ଘର ହେଉଛି ସେଇଠି ସ୍କୁଲ ଆଗରେ ହେଉଛି, ଗେଟ୍ ପାଖରେ ହେଉଛି।
ପୁରା ଲାଗିକିରି ହଉଛି?
ହଁ, ଲାଗିକିରି ହେଉଛି।
ମୋ ନାଁ ବିଜୟ କୁମାର ବେହେରା।
ଘର?
ଘର ଖୁରୁଚିଆ।
କ'ଣ ବାବା ହେଇ ମଉସା ହେଇଛି ଆପଣଙ୍କର?
ଆମର ହେଇଛି କ'ଣ, ନମ୍ବର 1 ପଏଣ୍ଟ, ଆମର ଯେଉଁ ଅଙ୍ଗନବାଡ଼ି ଛୋଟ ପିଲା ଯାଉଛନ୍ତି, ପ୍ଲସ୍ ଆମର 40 ବର୍ଷ 60 ବର୍ଷର ସ୍କୁଲ ଗେଟ୍, ସେ ଗେଟ୍ଟାକୁ ବନ୍ଦ କରାଯାଇକିରି ଜବରଦସ୍ତି ମାନେ ଦାଦାଗିରି ଦେଖେଇକିରି ଘରଟା କରୁଛନ୍ତି।
କି ଘର?
ମାନେ ମିନି ବ୍ୟାଙ୍କ।
ଆଚ୍ଛା, କାହିଁକି ଏମିତି ହଉଛି?
ଏମିତି ହେଉଛି ମାନେ ଆମର ଏଠି ପ୍ଲେସ୍ ଆଜ୍ଞା ଦୁନିଆ ଅଛି। ଆମେ ଚାହୁଁନୁ ଯେ ଗୋଟା ଜିନିଷ ଆମର ଏଠି ହଉ। ଆମେ ତା ପାଇଁ କହୁଛୁ ଯେ ଆମେ ତୁମକୁ ସହଯୋଗ କରିବୁ।
କିନ୍ତୁ ଗୋଟିଏ ଅନୁଷ୍ଠାନ ହେଇକିରି ଆଉ ଦିଟା ଅନୁଷ୍ଠାନ ବନ୍ଦ କରିଦେବା ଏକ ଠିକ?
ନାଇଁ, ସେଇ ଜିନିଷଟା ମୁଁ କହୁଛି। ମୁଁ କହିବା କଥା, ଆମର ପ୍ଲେସ୍ ଏଠି ଆଜ୍ଞା ବହୁତ ଅଛି, କିନ୍ତୁ ସେ ଜବରଦସ୍ତି ତାଙ୍କର କଣ୍ଟ୍ରାକ୍ଟରେ ପଇସା ବଞ୍ଚେଇବା ପାଇଁ ସେଇ ଜାଗାଟାକୁ ବାଛୁଛନ୍ତି ଯେ ବାଲି ଫିଲ୍ଡିଂ ହେବନି, ପିଲରରେ କମ୍ ଖର୍ଚ୍ଚ ହେବ।
ଆଜ୍ଞା, ସ୍କୁଲ ଗେଟ୍ ବନ୍ଦ ହେଇଯାଉଛି?
ସ୍କୁଲ ଗେଟ୍ ବନ୍ଦ ହେଉଛି, ଅଙ୍ଗନବାଡ଼ି ଡୋର୍ ବନ୍ଦ ହେଉଛି। ସେ ଆଜ୍ଞା 70 ବର୍ଷର ଗେଟ୍, ଏବେ 1947 ମସିହାର ସ୍କୁଲ ଗେଟ୍, ଆପଣ ଫଟୋ ଉଠେଇ ନେଇପାରିବେ। କିନ୍ତୁ ଇଏ କିଛି ଇଏ ମୁଷ୍ଟିମେୟ ଲୋକ କିଛି ଜବରଦସ୍ତି କରିବାକୁ ଚାହୁଁଛନ୍ତି।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା, ଆମର ଯେତେବେଳେ 3 ନମ୍ବର 4 ନମ୍ବର ୱାର୍ଡ଼ର ଆଜ୍ଞା ଗୋଟା ମେନ୍ ମେଜର ରାସ୍ତା ସେଟା ରହୁଛି। ଆମେ ଆଜ୍ଞା ବାଲି ଟ୍ରିପ୍ ଆଣିଲେ ସେଇପଟରେ ଆଣିବୁ। ଯଦି ବାଲି ନ ଆଣିପାରିବୁ, ତାହେଲେ ଆମେ ଟ୍ରାକ୍ଟରରେ, ଗୋଟେ ଗରିବ ଲୋକ ଇନ୍ଦିରା ଆବାସ ଦେଉଛି 1,20,000, ଆମେ ଆଜ୍ଞା 20,000 ଟଙ୍କା ତା ଦେହରେ ମାନେ ଟ୍ରାକ୍ଟରରେ ଖର୍ଚ୍ଚ କରିବୁ। ଆମେ ଘର କେମିତି କରିବୁ? ଆମେ ଏ ଯେଉଁ ଆମେ ଚାହୁଁଛୁ ସେ ଜାଗାରେ ଘର ନାହିଁ, ଅଲଗା ଜାଗା ଅନ୍ୟତ୍ର ମାନେ ଚେଞ୍ଜ ହଉ।
କଣ ଚାହୁଁଛନ୍ତି ବର୍ତ୍ତମାନ?